ରେକର୍ଡ କଲା ପ୍ରଭାସଙ୍କ ଫିଲ୍ମ ସାଲାରର ଟିଜର। କେଜିଏଫ୍ ଲିଙ୍କ ପାଇଗଲେ ପ୍ରଶଂସକ। ଦକ୍ଷିଣୀ ସୁପରଷ୍ଟାର ପ୍ରଭାସଙ୍କ ଫିଲ୍ମ ସାଲାରର ଟିଜର ଆସିବା ପରେ ହିଁ ଏହା ରେକର୍ଡ ସୃଷ୍ଟି କରିଛି। ଚଳିତ ବର୍ଷର ଏହା ସବୁଠାରୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ହୋଇଥିବା ବେଳେ ଏହି ସିନେମାରେ ନିର୍ଦ୍ଦେଶକ ପ୍ରଶାନ୍ତ ନୀଲ ତାଙ୍କ ବ୍ଲକବଷ୍ଟର ଫିଲ୍ମ କେଜିଏଫ୍ର ସଂଯୋଗ ରଖିଛନ୍ତି ବୋଲି ପ୍ରଶଂସକ ଦାବି କରୁଛନ୍ତି। ସାଲାରର ଟିଜର ରିଲିଜ୍ ହେବା ଦିନଠାରୁ ଏହି ଚଳଚ୍ଚିତ୍ରଟି କେଜିଏଫ୍ର କାହାଣୀ ସହିତ ଜଡ଼ିତ ବୋଲି କଳ୍ପନା ଜଳ୍ପନା ଚାଲିଛି। ଏହାର କାରଣ ହେଉଛି, ଯେତେବେଳେ ନିର୍ମାତା ଗୁରୁବାର ଦିନ 5ଟା 12 ମିନିଟ୍ରେ ଟିଜର ରିଲିଜ୍ କଲେ, 1 ମିନିଟ୍ 47 ସେକେଣ୍ଡର ଏହି ଭିଡ଼ିଓରେ ପ୍ରଶଂସକ କେଜିଏଫ୍ର ସଂଯୋଗକୁ ଦେଖିପାରିଛନ୍ତି। ଏହାର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହେଉଛି। ଥରେ ନୁହେଁ, ପ୍ରତ୍ୟେକ ପ୍ରଶଂସକ ଟିଜରକୁ ଏକାଧିକ ଥର ଦେଖିବା କାରଣରୁ 24 ଘଣ୍ଟା ମଧ୍ୟରେ ଏହା ସର୍ବାଧିକ ଦେଖାଯାଇଥିବା ଟିଜର ପାଲଟି ଯାଇଛି। ପ୍ରଶାନ୍ତ ନୀଲଙ୍କ ନିର୍ଦ୍ଦେଶିତ ସାଲାର ଭାରତରେ 24 ଘଣ୍ଟା ମଧ୍ୟରେ ସର୍ବାଧିକ ଭ୍ୟୁ ପାଇଁ ଏବେ ରେକର୍ଡ ସୃଷ୍ଟି କରିଛି। ହୋମ୍ବାଲେ ଫିଲ୍ମସ୍ ବ୍ୟାନରରେ ନିର୍ମିତ ଏହି ଫିଲ୍ମର ଟିଜରକୁ 24 ଘଣ୍ଟା ମଧ୍ୟରେ ୟୁଟ୍ୟୁବରେ 85 ମିଲିୟନ ଥର ଦେଖାଯାଇଥିବା ବେଳେ ଏବେ ଏହା 100 ମିଲିୟନ ଭ୍ୟୁରୁ ପାର ହେଲାଣି। ସର୍ବାଧିକ ଦେଖାଯାଇଥିବା ଟିଜର ମଧ୍ୟରେ ଏହି ଫିଲ୍ମକୁ ବାଦ ଦେଲେ ଆଦିପୁରୁଷ, କେଜିଏଫ୍ 2 ଏବଂ ରାଧେଶ୍ୟାମ ରହିଛି। ପ୍ରଭାସଙ୍କ ପ୍ରଶଂସକମାନେ ଟପ୍ ଫୋର୍ ସିନେମାରେ ତାଙ୍କ ହିରୋଙ୍କର ତିନୋଟି ଯାକ ଫିଲ୍ମ ଥିବାରୁ ଏବେ ବେଶ୍ ଉତ୍ସାହିତ ଅଛନ୍ତି। ସେପ୍ଟେମ୍ବର 28 ତାରିଖରେ ସାଲାର ପ୍ରେକ୍ଷାଳୟକୁ ଆସିବାକୁ ଥିବାବେଳେ ଫିଲ୍ମର ଟ୍ରେଲର ଅଗଷ୍ଟରେ ରିଲିଜ୍ ହେବ। ଟିଜରରେ ଆପଣ ପ୍ରଭାସଙ୍କୁ ଏକ କାରଖାନାରେ ଯୁଦ୍ଧ କରୁଥିବାର ଏକ ଭୟଙ୍କର ଅବତାରରେ ଦେଖିପାରୁଥିବେ। ତେବେ ଏହି ଟିଜରଟି ଆପଣମାନେ ଦେଖିଛନ୍ତି କି ନାହିଁ ଆଉ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଏହି ଫିଲ୍ମକୁ ନେଇ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ସିନେ ଦୁନିଆର ଏଭଳି ଟିକିନିଖି ଖବର ଅପଡେଟ୍ ଆମରି ଚ୍ୟାନେଲରୁ ପାଇପାରିବେ। ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।